Hello friends, Jai Jagannath. Welcome back to my another fresh video. I hope guys you all are doing well. ଆମ ଏପଟେ 25 ତାରିଖ ମାନେ ଭୁବନେଶ୍ୱର ଥିଲା ପୋଲିଂ ଡେ। ଆପଣମାନେ ସମସ୍ତେ ଭୋଟ ଦେଲେ କି ନାହିଁ? ନିଶ୍ଚୟ ଦେବେ। ଆମ ଭୋଟ ଆମ ଅଧିକାର। ଆପଣଙ୍କର ନିଜ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବେ। ଆମ ଦେଶର ଭବିଷ୍ୟତ ଯିଏ ଗଢ଼ିବ, ତାକୁ ଭୋଟ ଦିଅନ୍ତୁ ଆପଣଙ୍କ ପସନ୍ଦର। ଲାଷ୍ଟ 1 ତାରିଖ ହେଉଛି ଆମ ଓଡ଼ିଶାର ପୋଲିଂ ଡେ। ତ ଆଶା କରୁଛି ସମସ୍ତେ ଯାଇକି ମତଦାନ କେନ୍ଦ୍ରରେ ନିଜ ନିଜ ମତ ପ୍ରକାଶ କରିବେ। ସେ ଯାହା ବି ହେଉ ଛାଡ଼ନ୍ତୁ, ମୁଁ ମୋର ଭୋଟ ଦେଇକି ଆସିଲି। ସେକେଣ୍ଡ ହାଫ୍ରେ ଗଲି, ଯେହେତୁ ଫାର୍ଷ୍ଟ ହାଫ୍ ଭିଡ଼ ଥିବ, ତ ବି ଖରା ବି ଟିକେ କମିଯାଇଥିଲା। ତ ସେକେଣ୍ଡ ହାଫ୍ରେ ଭୋଟ ଦେଇକି, ଗହଳି କମିଯାଇଥିଲା, ଭୋଟ ଦେଇକି ଆସିଲି। ତ ସବୁ କାମ ଟେନସନ୍ ପରେ ଆମେ ଦୁଇ ଜଣ ବାହାରିଲୁ ସନ୍ଧ୍ୟାବେଳେ ଇଭିନିଂ ଟିଫିନ୍ କରିବା ପାଇଁ। ତ ଯେହେତୁ ସେଦିନ ଶନିବାର ଥିଲା, ତ ଆମେ ନନଭେଜ୍ ଖାଇବୁନି। ଜାଗମରାରେ ଏବେ ମେ ବି ନୂଆ ହେଇଛି, କାହିଁକିନା ମୁଁ ଆଗରୁ ଜାଣିନଥିଲି ଜାଗମରା ଫୁଡ଼୍ କୋର୍ଟ। ଆଗରୁ ମୁଁ ଫୁଡ଼୍ ପାର୍କ ବୋଧେ ସେଟାକୁ ଯାଇଥିଲି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଗୋଟେ ଜାଗାକୁ ଆସି ସବୁ ଟାଇପ୍ର ନନଭେଜ୍ ଖାଇବେ। ସେ ବର୍ଗର ହଉ, ପିଜ୍ଜା ହଉ, ଏନି ଅଦର ନନଭେଜ୍ item ଖାଇପାରିବେ। କିନ୍ତୁ ଆମର ତ ସେଠି କିଛି ଭେଜ୍ ଆଇଟମ୍ ନଥିଲା। ଗୋଟେ ଭେଜ୍ର ଲେଖା ହେଇଥିଲା, ବଟ୍ ସେଇଠି ନା ନନଭେଜ୍, ସେଇଠି ଭେଜ୍ କରୁଛି ବୋଲି ଆଉ ଏତେ ଇଚ୍ଛା ହେଲାନି। ତ ପଳେଇ ଆଇଲୁ ଆମେ KFC ଷ୍ଟାଇଲ୍ର ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ଟ୍ରାଏ କରିବା ପାଇଁ। ବିଶ୍ୱାସ କରିବେନି, ଟେଷ୍ଟି ଥିଲା, ବଜେଟ୍ରେ ବି ଥିଲା। ପନିର ଷ୍ଟିକ୍ 20 ରୁପିଜ୍ ଆଉ ମସରୁମ୍ 10 ରୁପିଜ୍। ଯାହା ଖାଇଲୁ ଆଉ ଘରକୁ ପାର୍ସଲ୍ କରିକି ଆଣିଲୁ। ହେଲେ କ'ଣ ହେବ ଆଜ୍ଞା, ସେଥିରେ କ'ଣ ପେଟ ପୁରିବ? ତ ଚାଲିଲୁ ଟ୍ରାଏ କରିବାକୁ। ଆମର ବହୁତ ଭିଡ଼ ଥିଲା ସାଣ୍ଡୱିଚ୍ ଦୋକାନରେ। ଆଖିଟା ରହିଗଲା, କ'ଣ ସେଠି ଏତେ ଭିଡ଼ ହେଇଛି? ଦେଖିଲା ବେଳକୁ ଗୋଟିଏ ଲୋକ ବନଉଛନ୍ତି, ଆଉ ସେ ପୁଣି ଗୋଟେ ଚୁଲାରେ, ତ ଟିକେ ଲେଟ୍ ହେଲା। ଡିଫରେଣ୍ଟ କାଇଣ୍ଡର ସାଣ୍ଡୱିଚ୍ ଥିଲା। Plain sandwich 30 rupees. Then ଆସିଲେ ଆମେ ପନିରର sandwich 40 rupees, paneer with cheese sandwich 50 rupees। ଆମେ ସେଇଟା ଟ୍ରାଏ କଲୁ, କେମିତି କ'ଣ ଦେଉଛନ୍ତି ଟିକେ ଦେଖିବା। ହେଲେ ତାଙ୍କ ପ୍ରୋସେସିଂ ଏତେ ଲେଟ୍ ଥିଲା ଯେ ଆମର ଆଖି ପଡ଼ିଲା ପାଖରେ ଥିବା ଗୁପଚୁପ୍। ହେଲେ ସେଇ ଗୁପଚୁପ୍ ଭାବିଲୁ, ଏତେ ଭିଡ଼ ଅଛି, ଟେଷ୍ଟି ନିହାତି ହେଇଥିବ, ଏତେ ଲୋକ ଖାଉଛନ୍ତି। ବିଶ୍ୱାସ କରନ୍ତୁ, ଜମା ବି ଟେଷ୍ଟ ଲାଗୁନଥିଲା। ତ ତାର ବି ଭିଡ଼ିଓ ଆପଣଙ୍କୁ ଦେଇପାରୁନି, ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଏଇ ପ୍ରୋସେସିଂ ଭିତରେ ସେଇ ଟାଇମ୍ରେ ଗୁପଚୁପ୍ ଖାଇଦେଇକି ପଳାଇଲୁ। ତାପରେ ଦେଖନ୍ତୁ, ଶେଷରେ ଆମର ସାଣ୍ଡୱିଚ୍ର ଅନ୍ତ ଘଟିଲା, ଆମକୁ ହାତକୁ ସାଣ୍ଡୱିଚ୍ ମିଳିଲା। ଯେହେତୁ 50 ଟଙ୍କା ଦେଉଛନ୍ତି, ତ ଏମିତି ଟିକେ ଷ୍ଟାଇଲରେ ସେ ବନେଇଛନ୍ତି। ଆଉ କେମିତି କ'ଣ ଲାଗିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବ। Thank you.